ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନ୍ୟୁଜ୍ 8 କି ସ୍ୱାଗତ ଜଣାଉଛି। କ'ଣ ରହିଛି ଆଜିର ମୁଖ୍ୟ ସମାଚାର? ଏବେ ବି ଭାରାରେ ବୁହା ହେଉଛନ୍ତି ରୋଗୀ, ଏ ଦୁଃଖ ଆଉ କେତେ ଦିନ? ନବୀନ ପଟ୍ଟନାୟକ ମୋ ସରକାର ଯୋଜନା ଫେଲ୍। 2-3 ଦିନ ହେବ ଦେହ ଖରାପ ହେଲାଣି, ଯନ୍ତ୍ରଣା ସହି ହେଉନି କି କାହାକୁ କହି ହେଉନି। ଡାକ୍ତରଖାନା ଯିବେ କେମିତି, ଗାଁକୁ ରାସ୍ତା ଥିଲେ ତ? ଯେ ପର୍ଯ୍ୟନ୍ତ ଦେହ ଯନ୍ତ୍ରଣା ସମ୍ଭାଳି ପାରିଲା ସେ ପର୍ଯ୍ୟନ୍ତ ସମ୍ଭାଳି ନେଲେ, କିନ୍ତୁ ଯେତେବେଳେ ଯନ୍ତ୍ରଣା ଅସମ୍ଭାଳ ହେଲା ସେତେବେଳେ ଭରବାଡିରେ ବୁହାହେଲେ ଡାକ୍ତରଖାନା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ମ ରାମପୁର ବ୍ଲକର ବାଡ଼ାପଦର ଗାଁରେ। ସୂଚନା ଅନୁଯାୟୀ ବାଡ଼ାପଦର ଗାଁରେ ଜଣେ ମହିଳା ସୁରତୀ ନାୟକଙ୍କ ଦେହ ଖରାପ ଥିଲା, ଶରୀରରେ ପ୍ରବଳ ଯନ୍ତ୍ରଣା ହୋଇଥିଲା। ହେଲେ ଗାଁକୁ ରାସ୍ତା ନଥିବାରୁ ଠିକ୍ ସମୟରେ ଆମ୍ବୁଲାନ୍ସ ପହଞ୍ଚିପାରି ନଥିଲା। ଅନ୍ୟ ଉପାୟ ନ ପାଇ ଗାଁ ଲୋକେ ସୁରତୀଙ୍କୁ ଭାରାରେ ବୋହି 10 କିଲୋମିଟର ଦୂର ଥିବା ମ ରାମପୁର ଡାକ୍ତରଖାନାକୁ ଆଣିଥିଲେ। ଏ ହେଉଛି ମ ରାମପୁର ବ୍ଲକ ସୁରତୀ ନାୟକଙ୍କ ଦୁଃଖ କାହାଣୀ। ଏ କେବଳ ସୁରତୀଙ୍କ ଦୁଃଖ କାହାଣୀ ନୁହେଁ, ହଜାର ହଜାର ଲୋକ ନିଜ ଦେହକୁ ଏମିତି ଯନ୍ତ୍ରଣା ଦେଉଛନ୍ତି, କାରଣ ଗାଁକୁ ଭଲ ଖଣ୍ଡେ ରାସ୍ତା ନାହିଁ, ଆମ୍ବୁଲାନ୍ସ ଆସିପାରିବେନି, ଆସିପାରୁନାହିଁ। ନିଜ ଦେହ ପାଗ କଥା ପଡ଼ିଲେ ସେମାନେ ଅସହାୟ ହୋଇପଡ଼ନ୍ତି। ମଣିଷ ଚନ୍ଦ୍ରପୃଷ୍ଠକୁ ଯିବାକୁ ରାସ୍ତା ଖୋଜୁଥିବା ବେଳେ ଆଜି ବି ଓଡ଼ିଶାର କିଛି ଅଞ୍ଚଳର ଲୋକେ ନିଜ ଗାଁକୁ ରାସ୍ତା ଅପେକ୍ଷାରେ ରହିଛନ୍ତି। କଳାହାଣ୍ଡିରୁ କ୍ୟାମେରାମ୍ୟାନ୍ ମହେନ୍ଦ୍ର ପ୍ରଧାନଙ୍କ ସହିତ ସୁଶାନ୍ତ ମଲ୍ଲିକ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର।
କେନ୍ଦ୍ର।